ଏ, ମୁଁ ବାବୁଙ୍କ ପାଇଁ ଖାଇବା ନେଇକି ଯାଉଛି, ଡେରି ହେଲାଣି, ଅଯଥାରେ ତୁ ମତେ ହଇରାଣ କରନା।
ଆରେ, କିଏ ତତେ ହଇରାଣ କରୁଛି? ଆଜି ନହେଲେ କାଲି ତୁ ମୋ ସ୍ତ୍ରୀ ହବୁ। ଏ ଭବନ ନହେଲେ ବି ଆର ଭବନରେ ତୋ ସହିତ ମୋ ବାହାଘର ହବ।
କଣ କହିଲୁ, କଣ କହିଲୁ? ଏ କଇଁ ପୁଣି ତତେ ବାହା?
ହୁଁ।
ଅନେକ କାଳିଆ ପୁଅ, ଏମିତି ସପନ ଦେଖିବ ନା।
ଆଚ୍ଛା, ତାହେଲେ ସେ କାରଖାନା ମାଲିକ ପଙ୍କଜ ବାବୁ ବାହାଘର ସ୍ୱପ୍ନ ଦେଖୁଛୁ ନାଇଁ? ଆରେ ଯା, ଯା, ଶୁଣିବୁ ଯା। ଗାଁ ଲୋକମାନେ ସବୁ ତୋ ବିଷୟରେ କଣ କଥାବାର୍ତ୍ତା କରୁଛନ୍ତି।
ଯିଏ ଯାହା କହୁଛି କହୁ, ମୁଁ କିନ୍ତୁ ବାବୁଙ୍କର ଏମିତି ସେବା କରୁଥିବି ଆଉ ଦିନ ରାତି ରୋଷେଇ କରି ତାଙ୍କ ପାଇଁ ଖାଇବା ଆଣୁଥିବି।
କାଇଁ, ସେ ବାବୁଙ୍କର କିଏ କି?
ସିଏ ଆମର ଅନ୍ନଦାତା। ତାଙ୍କରି କାରଖାନାରେ କାମ କରି ଏ ରାମପୁର ଗାଁ ଲୋକମାନେ ପେଟ ପୋଷୁଛନ୍ତି। ଆଉ ଜାଣିଛୁ, ତାଙ୍କରି ଗାଁରେ ଆମ ଘରେ ନିତି ଚୁଲି ଜଳୁଛି। ବଞ୍ଚିବା ପାଇଁ ତାଙ୍କ ହାତ ଟେକା ପଇସାରେ ଆମ ପେଟ ପୁରିଛି ପରା।
ସେ ବାଚ୍ଚା କଥା ବନ୍ଦ କର। ମନେ ରଖ, ଏ ରାମପୁର ଗାଁର ଏକମାତ୍ର ମରଦ ମୁଁ ଥାଉ ଥାଉ ମୁଁ ତୋତେ କାହାର ବି ହବାକୁ ଦେବି। ଚାଲ ମୋ ସହିତ। ଆରେ ଚାଲୁନା। ଅନ୍ଧାରିଆ ରାତି, ଆକାଶରେ କଳାହାଣ୍ଡିଆ ମେଘ, ବିଜୁଳିରେ ଖେଳୁଛି ଲୁଚକାଳି। ଚାଲ, ଆମେ ଦୁଇ ଜଣ ମିଶି ଗୋଟେ ଲଘୁଚାପ ସୃଷ୍ଟି କରିବା। ଆଉ କେହି ଦେଖିବେନି, କେହି ଜାଣିବାକୁ ସୁଯୋଗ ବି ପାଇବେନି। କିଛି ସମୟ ପାଇଁ ଆମେ ହିଂସ୍ର ପଶୁ ପାଲଟି ଯିବା ଆଉ ଦୁହେଁ ଦୁହିଁଙ୍କ ଦେହରେ ଏମିତି ତାପ ଲଗେଇ ଦେବା ଯେ ସେ ତାପ ମଲା ଯାଏ ବି ଲିଭିବନି। ଆମ ଗାଁ ପଛରେ ବୁଲିବା କଇଁକୁ ମୁଁ ଆଉ କାହାକୁ ତୋଳିବାକୁ ଦେବିନି। ଆଉ ଚାଲିଆ, ଚାଲିଆ ମୋ ସହିତ, ଚାଲିଆ। ଆଗ ଏଟା କଣ କରିଯାଇପାରୁନ? ଆରେ କାହାକୁ ଏକୁଟିଆ ପାଇଁ ତା ଇଜ୍ଜତ କରୁଛ? କଇଁ ଆମ ଗାଁ ଝିଅ, ତା ସହିତ ମୋ ବାହାଘର ହବ। କଣ କହିଲ? କାଇଁ କଇଁ ତତେ କେବେ ଭଲ ପାଇନି କି ବାହା ହବାକୁ ତତେ କହିନି? କଇଁକୁ ବାହା ଦେବନି, ତା ବାପା ସ୍ଥିର କରିସାରିଛି। ତେଣୁ କଇଁ କଥା ଭୁଲି ଯାଇ ସେ କାରଖାନା କଥା ଭାବିବାକୁ ଚେଷ୍ଟା କର। ତାହେଲେ ତମେ ରହିବନି କି ତମ ସେ କାରଖାନା ରହିବନି। ଦେଖ, ରାମପୁର ଗାଁର ଏକମାତ୍ର ମରଦ। କାଲି ସକାଳେ କଇଁ ମୋ ସ୍ତ୍ରୀ ହବ। ମୁଁ ଚାହୁଁନି ତମ ନାଁ ସହିତ କଇଁ ନାଁ ଯୋଡ଼ି ଲୋକମାନେ ବିଭିନ୍ନ କଥାବାର୍ତ୍ତା କରନ୍ତୁ। ଅକାଳ ସକାଳେ କଇଁ ତମକୁ ଦେଖା କରି ବଦନାମର ଟୀକା ପିନ୍ଧୁ। ମୁଁ ତମକୁ ଶେଷ ଥର ପାଇଁ କହୁଛି ସହରୀ ବାବୁ, କଇଁ କଥା ଭୁଲି ଯାଇ ଏ ଗାଁରୁ ତମେ ବିଦା ହେଇଯାଅ।
କଇଁକୁ ଏ ଛାତି ତଳେ ଜାଗା ଦେଇଛି ମାନେ ମୁଁ ତାର ଛାତରେ ରହିବା ପାଇଁ ଚାହେଁ।
କଣ କହିବାକୁ ଚାହଁ ତମେ?
କଇଁକୁ ମୁଁ ଭଲ ପାଏ, ଆଉ ତାକୁ ବାହା ହେବା ପାଇଁ ଚାହେଁ।
କଇଁକି ବାହା ହେବାର ଅଧିକାର ତମକୁ ଦେଲା କିଏ? କଇଁ କୋଉଠି ବାହା ହବ, କାହାକୁ ବାହା ହବ, ସେ ନିଷ୍ପତ୍ତିଟା ମୋ ଉପରେ ନିର୍ଭର କରେ।
ମଉସା, ଆପଣ
ଆସିଛି ତମକୁ ଶେଷ ଥର ପାଇଁ ଚେତେଇ ଦେବାକୁ। ଆଜିଠାରୁ ତମେ ମୋ ଝିଅ ସହିତ କେବେ ମିଳାମିଶା କରିବନି। ଆଉ ଆଜିଠାରୁ ମୋ ଝିଅ ରାତି ଅଧରେ ତମ ପାଇଁ ଖାଇବାକୁ ଆଣି ଆସିବନି। ଏଇଥିପାଇଁ ଯେ ତମରି ପାଇଁ ଆଜି ମୋ ଝିଅ ବଦନାମ ହେବାକୁ ବସିଛି। ସାଇ ଭାଇମାନେ ଦେଖେଇ ଶିଖେଇ କେତେ କଣ କହିଯାଉଛନ୍ତି। ଏ ବାବୁ, ତମେ ହେଲ ସହରୀ ବାବୁ, ଆଉ ମୋ ଝିଅ କଇଁ, ମୋ ଝିଅ କଇଁ ହେଲା ଗୋଟେ ଗାଉଁଲି ମଫସଲି ଝିଅ। ତମେ ହେଲ କାରଖାନାର ମାଲିକ, ଆଉ ଆମେ ହେଲୁ ଏମିତି ସାଧାରଣ କର୍ମଚାରୀ।
କୌଣସି ସମ୍ପର୍କ ଯୋଡ଼ିବାକୁ ଚାହୁଁ।
ବାବା,
ଏ ମା, ଏ ରାଘବ ସାଙ୍ଗରେ ମୋର ବାହାଘର ସ୍ଥିର କରିସାରିଛି। ରାଘବକୁ ବାହା ହେବା ପାଇଁ ତୁ ନିଜକୁ ପ୍ରସ୍ତୁତ କର।
କିନ୍ତୁ ବାବା, ମୋ ରାଘବଙ୍କ ବାହାଘରେ ତମେ ମନା କଲ କେମିତି? ତମେ ତ ଭଲ ଭାବେ ଜାଣିଛ ବାବା, ରାଘବ ନା ସେ ଗୋଟେ ମଦମାଫିଆ, ଗୋଟେ ନଷ୍ଟ ଚରିତ୍ର।
ମୁଁ କିଛି ଶୁଣିବିନି। ମୁଁ ନିଷ୍ପତ୍ତି ନେଇଛି ମାନେ ଏଇ ରାଘବ ସାଙ୍ଗେ ତୋର ବାହାଘର ହବ। କାହିଁକି ନା ଏଇ ରାଘବ ମତେ ସବୁଦିନ ସନ୍ଧ୍ୟାରେ ମଦ ପିଇବାକୁ ଦଉଛି, ଆବଶ୍ୟକ ପଡ଼ିଲେ ସେ ମତେ ଟଙ୍କା ସାହାଯ୍ୟ କରୁଛି। ଆଉ ସବୁ ପରେ ବି ଏ ରାଘବ ହଉଛି ଆମ ଗାଁ ପୁଅ। କାଲି ଯଦି ମୁଁ ମରିଯାଏ ତାହେଲେ ଏଇ ରାଘବ ମୋ ଶବକୁ କାନ୍ଧରେ କାନ୍ଧେଇ ମଶାଣି ପର୍ଯ୍ୟନ୍ତ ନେଇଯିବ।
ନା ବାବା, ବାବୁ କାଳରେ ତମକୁ ମିଛ କଥା କହିଛି। ବାବୁ ନା ବହୁତ ଭଲ ଲୋକ। ତାଙ୍କ ମନରେ ଧନୀ, ଗରିବ, ଉଚ୍ଚ ନୀଚ ଏସବୁର କିଛି ବାଛ ବିଚାର ନାହିଁ।
ଏମାନେ ସେମାନଙ୍କ ରକ୍ତରେ ହାତ ଧରି ହାତ ଛାଡ଼ିବାର ସଉକ ଏମାନଙ୍କ ପୂର୍ବପୁରୁଷ ରହି ଆସିଛି।
ତୁ ଶୁଣିଛୁ ମା, ଶୁଣିଛୁ? ୟାଙ୍କ ବାପା ଆମ ଗାଁର ରେବତୀ ବୋଲି ଗୋଟେ ଝିଅକୁ ଭଲ ପାଉଥିଲେ, ତାକୁ ବାହା ହେବାକୁ ବି କଥା ଦେଇଥିଲେ। ଏମିତିକି ତାକୁ ଅନ୍ତଃସତ୍ତ୍ୱା ସଜେଇ ଶେଷରେ ସେ ଅନ୍ୟତ୍ର ବାହା ହେଇ ଚାଲିଗଲେ। ବିଚାରୀ ହତଭାଗିଟା ଲୋକ ନିନ୍ଦା ସହି ନପାରି ଶେଷରେ ଗୋବରୀ ନଈକି ଡେଇଁ ପଡ଼ି ଆତ୍ମହତ୍ୟା କଲା।
କିନ୍ତୁ ମଉସା, ମୁଁ କଇଁକୁ ନିଶ୍ଚୟ ବାହା ହେବି। ପ୍ରତିଶ୍ରୁତି ଦେଇ ମୁଁ କେବେ ପରିସ୍ଥିତି ଓହରି ଯିବିନି।
ଠିକ ଅଛି, ତାହେଲେ ମୁଁ ସେଇଦିନକୁ ଅପେକ୍ଷା କଲି ଯୋଉଦିନ ତମେ ବାଜା ବଜେଇ ବାଣ ରୋଷଣୀ କରି ବରଯାତ୍ରୀକୁ ସାଙ୍ଗରେ ଧରି ବର ହେଇ ଆସି ମୋ ଗାଁରେ ପହଞ୍ଚିବ। ଆଉ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୋ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ତମେ ତାକୁ ତମ ଘରକୁ ବୋହୂ କରି ନେଇଯିବ। ମୁଁ ଠିକ ଜାଣିଛି ବାବୁ, ମୁଁ ଠିକ ଜାଣିଛି ତମେ କେବେ ପାରିବନି, କାହିଁକି ନା ତମେ ହେଲ ବଡ ଲୋକ। ଏଭଳି ଗରିବ ଝିଅକୁ ବାହା ହେଲେ ତମ ସମ୍ମାନ ଚାଲିଯିବ। ତମର ପିତା ପିତା ମାଧବ ଚଟାଣ ଉପରେ ଏ ଗରିବ ଝିଅର ପାଦ ପଡ଼ିଲେ ତମ ଇଜ୍ଜତ ମଧ୍ୟ ଚାଲିଯିବ। ଏ ବାବୁ, ଏ ବରଂ ବହୁତ ଭଲ ହବ ତମେ ଆଜିଠାରୁ ମୋ ଝିଅ କଇଁକି ଭୁଲି ଯାଅ, ତାକୁ ନେଇ ତା ଭାଗ୍ୟ ନେଇ ତାକୁ ବଞ୍ଚିବାକୁ ଦିଅ। ଏ ମା, ଆଉ ଠିଆ ଚାଲ ଘରକୁ ଚାଲ, ଘରକୁ ଯା।
ତମେ ଜାଣ ବାବା, ମୋ ବାବୁଙ୍କ ସହିତ କେବଳ କଥା ହେଇ ଚାଲିଯିବେ।
ଠିକ ଅଛି, ମୁଁ ଆଶା କରିବି ତୋର ଆଜିର ଏଇ କଥା ପଦକ ଯେମିତି ତୋ ବାବୁଙ୍କ ସହିତ ଶେଷ କଥା ହବ, ଆଉ ତୋର ଆଜିର ଦେଖାଟା ତୋ ବାବୁଙ୍କ ସହିତ ଯେମିତି ଶେଷ ଦେଖା ହବ।
ଶୁଣ ସହର, ଆଜିଠୁ ତମେ ତାକୁ ଦେଖା କରିବନି କି ତା ସହିତ କଥା ହୁଅନି। ତେଣୁ ଆଜି ମନ ଖୋଲା କଥା ହୁଅ ଆଉ ତାକୁ ଦେଖା କର। କାଲି ସକାଳେ କହି ମତେ ଦେଖା କରିବ ଆଉ ମୋ ସହିତ କଥା ହବ, କାହିଁକି ନା କଇଁ ସହିତ ମୋ ବାହାଘର ହବ। ମୁଁ ତମ ସେଦିନ କହିଥିଲି ନା, ମୋ ନାଁଟା ହେଲା ରାଘବ। ଏ ରାମପୁର ଗାଁର ଏକମାତ୍ର ମରଦ। ଏ ସୁନ୍ଦରୀ, କଣ ଭାବୁଛୁ?
ଭାବୁଛି ସବୁ ସହରୀ ବାବୁଙ୍କ ପରି ମୋ ବାବାଙ୍କ ପ୍ରତିଶ୍ରୁତି ପବନରେ ମିଳେଇ ଯିବନି ତ? ସେମିତି କରି ତମ ସୁନ୍ଦରୀ ସେଇ ଗୋବରୀ ସୁଅରେ ଭାସିଯିବନି ତ?
ଏଇ, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ଆମ ପ୍ରେମ ଉପରେ ତୋର ଭରସା ନାହିଁ? ଏଇ, ତୁ ଜାଣିଛୁ ପରା ମୁଁ ତତେ କେତେ ଭଲ ପାଏ।
ଯୋଉ ସପନ ସତ ହୁଏନି, ସେଇ ସପନ ଦେଖିବାକୁ ବେଳେ ବେଳେ ଡର ଲାଗେ ବାବୁ। ସହରୀ ବାବୁ ବହୁତ ପୁରୁଣା ବାବୁ। ସହରୀ ବାବୁ ଆସେ, ଗାଁର ପାଣି ପବନର ଖୁବ୍ ପ୍ରଶଂସା କରେ ଆଉ ତା ମିଠା ମିଠା କଥା କହି ସମସ୍ତଙ୍କ ମନ କିଣିନିଏ। କିନ୍ତୁ ପ୍ରେମ କରି କରି ବୋଲି ରାଣ ଖାଇଥିବା ଏ ଗାଁ ଝିଅଟେ କେତେବେଳେ ସହରୀ ବାବୁ ପ୍ରେମରେ ପଡ଼ିଯାଏ। କେତେବେଳେ କେତେ ସପନ ଦେଖେ ସହରୀ ବାବୁକୁ ବାହା ହବ, ରାଜବଂଶର ରାଣୀ ହବ। ହେଲେ ପ୍ରତିଶ୍ରୁତିର ପାହାଡ଼ ଉପରେ ଚଢ଼େଇ ଦେଇ ତାକୁ ସହରୀ ବାବୁଟା ଏମିତି ଟିକିଆ କରିଦିଏ ଯେ ବାବୁ, ବାବୁ, ବାବୁ ବାବୁ କହି ଗାଁ ଝିଅଟା ଜପି ହୁଏ। ଆଉ ଶେଷରେ ନା ସହରୀ ବାବୁଟା ପରିବାର ଦୋହାଇ ଦେଇ ଆଉ ଜଣଙ୍କ ମା ହେଇଯାଏ। ଏଇ ବାବୁ ପାଖ ନଗର ଆଉ ସହରୀ ବାବୁକୁ ଭୁଲିଯିବା ପାଇଁ ଅସହ୍ୟ ଯନ୍ତ୍ରଣା ଏ ଗାଁ ଝିଅକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରେ।
ଏ ଶୁଣ, ଆରେ ତୁ ଏମିତି ପାଗଳିଙ୍କ ଭଳିଆ କଣ କହିଯାଉଛୁ? ଆରେ ତୁ ଯଦି ମରିଯାଉ ମୁଁ ବଞ୍ଚିବି କେମିତି? ଆଉ ତୋର ଯଦି କିଛି ହେଇଯାଏ ତାହେଲେ ମୁଁ ରହିବି କେମିତି? ଏ ତତେ ଥରେ ଛାତିରେ ଜାଗା ଦେଇଛି ମାନେ ମରିବା ପର୍ଯ୍ୟନ୍ତ ମୁଁ ଏଇଠି ରଖିବି। ଆଉ ଏମିତି ରହିବୁ ତୁ, ଆଉ ଏମିତି ତତେ ଭଲ ପାଉଥିବି ମୁଁ। ଏମିତି ସାରା ଜୀବନ ଅବିବାହିତ ରହିଯିବି ପଛେ, ହେଲେ ଏ ଛାତି ତଳେ ମୁଁ କାହାକୁ ବି ଜାଗା ଦେବିନି, କାହାକୁ ବି ନୁହେଁ।
ବାବୁ,
ଏ ବିଷୟରେ ମୁଁ କଥା ହେବା ପାଇଁ ମୁଁ ନିଶ୍ଚୟ ବାପାଙ୍କ ପାଖକୁ ଯିବି।
ଉତ୍ତର କିନ୍ତୁ ସେୟା ମିଳିବ ବାବୁ। ରେବତୀ ଗୋଟେ ଗାଁ ଝିଅ ଥିଲା ଆଉ ତା ବାପା ଆମ କାରଖାନାରେ ଶ୍ରମିକ ଥିଲା।
କାଇଁ, କାରଖାନା ଶ୍ରମିକମାନେ କଣ ମଣିଷ ନୁହନ୍ତି? ରେବତୀ ଭଳି ଝିଅମାନେ କଣ ବଡ଼ ଲୋକର ବୋହୂ ହେବା ପାଇଁ ଯୋଗ୍ୟ ନୁହନ୍ତି? ଏ ଜାତି ଗୋତ୍ର ଉଚ୍ଚ ନୀଚ ଏସବୁ କଥା ପରମ୍ପରାକୁ ମୁଁ ଘୃଣା କରେ। ମୋ ପାଇଁ ସମସ୍ତେ ସମାନ। ମୋ କମ୍ପାନୀର ମ୍ୟାନେଜରକୁ ମୁଁ ଯେତିକି ସମ୍ମାନ ଦିଏ, ମୋ କର୍ମଚାରୀକୁ ବି ମୁଁ ସେତିକି ସମ୍ମାନ ଦିଏ।
ଜାଣେ ବାବୁ, ଜାଣେ, ତମେ ବହୁତ ଭଲ ଲୋକ, ସେଇଥିପାଇଁ ପରା ମୁଁ ତମକୁ ଭଲ ପାଏ। ହେଲେ ଡର ଲାଗୁଛି ବାବୁ, ତମ ପରି ଭଲ ମଣିଷ ପରିବାର ଭଲ ପାଇଁ ବାପାଙ୍କର ଜିଦ୍ ରଖିବାକୁ ଚାହେଁ, ଯଦି କେବେ ବଦଳିଯାଅ।
ଏ ପଙ୍କଜ ସିଂହ ସହରୀ ସତ, ସ୍ୱାର୍ଥପର ନୁହେଁ, ପ୍ରେମିକ ସତ, ପ୍ରତାରକ ନୁହେଁ। ଆରେ ସେଇଥିପାଇଁ ପରା ଆମ ପ୍ରେମର କପରେ ପାପର ଫର୍ଦ୍ଦ ଯୋଡ଼ା ହେଇନି। ଏଇ, ମୁଁ ତତେ ମ୍ୟାରେଜ କରିବାକୁ ଚାହେଁ। ଶୁଣ, ଏ ବିଷୟରେ କଥା ହେବା ପାଇଁ ମୁଁ ଆଜି ଭୁବନେଶ୍ୱର ଯିବି।
ତାମାନେ ବାବୁ, ତମେ କାଲି ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ପଳେଇବ?
ହଁ, ଆଜି ଯିବି, ଏବେ ଯିବି।
ନାଇଁ ନାଇଁ, ମୁଁ ତମ ପାଇଁ ଖାଇବା ରାନ୍ଧିଲି।
ହଁ, ତାହେଲେ ଗୋଟେ କାମ କର, ତୁ ସେ ଖାଇବା ମତେ ଦେଇଦେ, ମୁଁ ଗାଡ଼ିରେ ଖାଇଦେବି।
ହେଲେ ବାବୁ, ଏତେ ରାତି ହେଲାଣି, ତମେ ଏତେ ବଡ ବାଟ ଏକା ଯିବ ନା? ଦେଖ ନା, ବିଜୁଳି ଗଲାଣି, ଯଦି ବାଟରେ ବର୍ଷା ହୁଏ?
ଏଇ, ତୋର ମନେ ଅଛି ଯୋଉଦିନ ମୁଁ ପ୍ରଥମ ଥର ତମ ଗାଁକୁ ଆସିଥିଲି, ଠିକ ଏମିତି ବର୍ଷା ହଉଥିଲା।
ବାବୁ, ସେଦିନ ଠିକ ଏଇଠି ବର୍ଷା ହଉଥିଲା। ଆଉ ବର୍ଷାରେ ଓଦା ହେଇ ମୁଁ ଆମ ଗାଁ ପୋଖରୀକୁ କଇଁ ତୋଳିବାକୁ ଯାଉଥିଲି।
ହେଲେ ମୁଁ ତୋ ନାଁ କଇଁ ବୋଲି ଜାଣିନଥିଲି। ତୋ ପାଖରେ ଗାଡ଼ି ରଖି ପଚାରିଲି, ଏ ଝିଅ, ସିଙ୍ଗର ଫ୍ୟାକ୍ଟ୍ରିଟା ଏଠୁ କେତେ ବାଟ?
ଏ ବାବୁ, ମୋ ନାଁ ଝିଅ ନୁହେଁ, ହଁ?
ଆଚ୍ଛା, ତମ ନାଁ ଯାହା ବି ହଉ, ମତେ କହିବ କି ସିଙ୍ଗର ଫ୍ୟାକ୍ଟ୍ରିଟା କେତେ ବାଟ?
ଆରେ ମୁଁ ଜାଣିନି।
ଆଚ୍ଛା, କାଇଁ, ତମ ଘର କଣ ଏ ଗାଁରେ ନୁହେଁ କି?
ଆଉ ସେଇ ଯୋଉ ପାହାଡ ଦିଶୁନି, ଦେଖ, ସେଇ ଯୋଉ ପାହାଡ ଦିଶୁଛି, ସେ ପାହାଡ ସେପଟେ ମୋ ଗାଁ।
ଆଉ ତମ ନାଁ?
ମୋ ନାଁ, ମୋ ନାଁ ହେଲା ଇତି। ଠିକ ଏହା କହି ମୁଁ ସେଦିନ ହସି ପଳେଇଥିଲି ନା।
ସଜ ଗୋଲାପ, ସଜ ଗୋଲାପ, ମୋ ସକାଳ ଲାଗେ ମହୁଠାରୁ ମିଠା, କଥା ତୋର ଲାଗେ ତୁଇ ମିଠା।
ମିଠା ମିଠା ସ୍ୱପ୍ନ, ମିଠା ମିଠା ସ୍ୱପ୍ନ।
ମୋ ସହରକୁ ଆସିଲେ ଥରେ ଆକାଶରେ ଉଡ଼ିଯିବ ଆଉ ଗୋଟେ ଜହ୍ନ, ଆଉ ଗୋଟେ ଜହ୍ନ। ମୋ ସହରକୁ ଆସିଲେ ଥରେ ଆକାଶରେ ଉଡ଼ିଯିବ ଆଉ ଗୋଟେ ଜହ୍ନ, ଆଉ ଗୋଟେ ଜହ୍ନ। ପାହାଡ଼ ସେ ପାରି ଗାଁର ଝିଅକୁ ଲାଗୁଛନ୍ତି ସଜ ଗୋଲାପ, ସଜ ଗୋଲାପ, ମୋ ସକାଳ ଲାଗେ ମହୁଠାରୁ ମିଠା, କଥା ତୋର ଲାଗେ ତୁଇ ମିଠା।